ଆଜି ବିଧାନସଭାରେ ବିରୋଧୀ ଦଳ ବିଜୁ ଜନତା ଦଳ ଯେଉଁଭଳି ଭାବରେ ସିଆର୍ବି, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ରଙ୍କର ଆନ୍ଦୋଳନ କରୁଛନ୍ତି ବୋଲି ଆଜି ଉଠେଇଥିଲେ, ଯେଉଁ କଥାକୁ ସେମାନେ ଉଠାଉଛନ୍ତି, 60,000 ସିଆର୍ପି, ଏମ୍ବିକେ ଆସି ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି ଯେ ସେଇ କଥା ଇଏ ବିଜୁ ଜନତା ଦଳ ପୂର୍ବ 24 ବର୍ଷରେ ଯେଉଁଭଳି ଭାବରେ ମିଛ ପ୍ରତାରଣା କହି ମାଆମାନଙ୍କୁ, ଭଉଣୀମାନଙ୍କୁ, ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଠକି ଆସିଥିଲା, ଆଜି ବି ସେଇଭଳି ଭାବରେ ବିଧାନସଭାରେ ମିଛ ତଥ୍ୟ ରଖିଲେ ଏବଂ ତଥ୍ୟ ଆମେ ପ୍ରକାଶ କଲୁ। 2019 ମସିହାରେ ଇଏ ସବୁବେଳେ ନବୀନ ବାବୁଙ୍କ ସରକାର ଥିଲାବେଳେ, ବିଜୁ ଜନତା ଦଳର ସରକାର ଥିଲାବେଳେ ସେମାନେ ଆପଣ ଦେଖିଥିବେ ସବୁବେଳେ କହୁଥିଲେ 70 ଲକ୍ଷ ମହିଳାଙ୍କୁ ଆମେ ସଶକ୍ତ କରିଛୁ, 70 ଲକ୍ଷ ମହିଳାଙ୍କୁ ଆମେ ରୋଜଗାର ଦେଇଛୁ ଏବଂ ସ୍ୱାବଲମ୍ବୀ କରିଛୁ। 70 ଲକ୍ଷ ମହିଳା ନବୀନ ବାବୁଙ୍କ ସାଙ୍ଗରେ ବିଜୁ ଜନତା ଦଳରେ ଅଛନ୍ତି। ତାଙ୍କର ଅସଲ ମୁଖା ଖୋଲିଛି ଆଜି। 2019 ମସିହାରେ ନିର୍ବାଚନ ପାରି ହେବା ପାଇଁ ସିଏ ଯେଉଁ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର କଥା ଆରମ୍ଭ କଲେ ଏବଂ ଆଜି ବିଧାନସଭାରେ ମାନିଛନ୍ତି ଯେ ଇଏ ହେଉଛି 60% କେନ୍ଦ୍ର ସରକାର, 40% ରାଜ୍ୟ ସରକାର ସ୍କିମ୍ରେ 5 ବର୍ଷିଆ ଏଗ୍ରିମେଣ୍ଟ କରି ସେମାନଙ୍କୁ ସିଆର୍ପି, ଏମ୍ବିକେ 34,000 ମା ଭଉଣୀମାନଙ୍କୁ ଦେଇଥିଲେ। ଆଜି ସେ ଉଠାଉଛନ୍ତି 60,000 କଥା। ତାଙ୍କୁ 2020ଠୁ 2024 ଭିତରେ ଆଉ ବାକି 30,000 ସିଆର୍ପି, ଏମ୍ବିକେ ମାନେ ପୋଷ୍ଟିଂ ରହିଛନ୍ତି ଏବଂ ଏମାନଙ୍କୁ ନିଯୁକ୍ତି ସେତେବେଳେ ରାଜ୍ୟ ସରକାର ଜିପିଏଲ୍ଏଫ୍ ଯେଉଁ ଗ୍ରାମ ପଞ୍ଚାୟତ ଫେଡେରେସନ ରହିଛି ସେମାନଙ୍କ ମାଧ୍ୟମରେ ପରୀକ୍ଷା କରାଇଲେ, ସେମାନଙ୍କ ମାଧ୍ୟମରେ ୟାଙ୍କୁ ସେଠି ନିଯୁକ୍ତି ଦେଲେ। ଏବଂ ଆପଣମାନେ ସେତେବେଳେ ଦେଖିଛନ୍ତି ବହୁତ ଦୁର୍ନୀତି କରି, ଭ୍ରଷ୍ଟାଚାର କରି ଏବଂ ଯୋଗ୍ୟ ଥିବା ହିତାଧିକାରୀମାନଙ୍କୁ, ଯୋଗ୍ୟ ଥିବା ପ୍ରାର୍ଥୀମାନଙ୍କୁ ନ ଦେଇ ସେ ତାଙ୍କର ମନ ଇଚ୍ଛା ଦେଲେ, ବିଭିନ୍ନ କଥା ଉଠିଛି। ତେଣୁ ଆଜି ଯେଉଁ କଥା ଉଠୁଛି ତାକୁ ଜିପିଏଲ୍ଏଫ୍ ପେମେଣ୍ଟ କରେ କାହାକୁ? ସିଆର୍ପି, ଏମ୍ବିକେ ଜିପିଏଲ୍ଏଫ୍ ମାଧ୍ୟମରେ ପେମେଣ୍ଟ ହୁଏ। ଏବଂ ସରକାର ଯେହେତୁ ଏ 5 ବର୍ଷ ତାଙ୍କର ଏପ୍ରିଲ 2024କୁ 34,000ଙ୍କର ସରୁଛି ଏବଂ ଏବେ ବି 30,000ରୁ ଉର୍ଦ୍ଧ୍ୱ ସିଆର୍ପି, ଏମ୍ବିକେ ଏବଂ ବ୍ୟାଙ୍କ ମିତ୍ର କାମ କରୁଛନ୍ତି, ତାଙ୍କର ପେମେଣ୍ଟ ଦାୟିତ୍ୱ ହେଉଛି ଜିପିଏଲ୍ଏଫ୍ର ଏବଂ ରାଜ୍ୟ ସରକାର ଜିପିଏଲ୍ କୁ ପେମେଣ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏ ବିଜୁ ଜନତା ଦଳ ଯେହେତୁ ସରକାରରେ ପଳେଇଲେ ଏବଂ ତାଙ୍କ ଅସଲ ଗୁମର ଆଜି ଫିଟି ଯାଇଛି ଏବଂ କୋଉଭଳି ଭାବରେ ସେ ମାଆମାନଙ୍କୁ ସବୁବେଳେ ସ୍ୱାବଲମ୍ବୀ କହି ଯେଉଁଭଳି ଭାବରେ ଆଜି 5 ବର୍ଷିଆ ଗୋଟେ ନିଯୁକ୍ତି କରେଇକିରି ଏଗ୍ରିମେଣ୍ଟ କରି ତାଙ୍କୁ ସବୁ ରଖିଥିଲେ, ସେ କଥା ଆଜି ପଦାକୁ ଆସିଛି। ତେଣୁ ଆଜି ବିଧାନସଭାରେ ଆମେ ଉଠେଇଛୁ ଯେ ଆପଣ କେତେ ଏସ୍ଏଚ୍ଜି ଗ୍ରୁପକୁ ମାଆମାନଙ୍କୁ ସଶକ୍ତ କରିଛନ୍ତି, କେବଳ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ହରିଲୁଟ୍ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆମ ସରକାର, ମୋହନ ମାଝୀଙ୍କ ସରକାର, ଆପଣ ଦେଖୁଥିବେ 6 ମାସ ପୁରିନି, ଆମେ କୋଟିଏ ମହିଳାଙ୍କୁ କହିଥିଲୁ ସଶକ୍ତ କରାଇବୁ, ତାଙ୍କୁ 50,000 ଟଙ୍କା ଲେଖେ ଦେବୁ। ଆମେ 80 ଲକ୍ଷ ସେ ମାଆମାନଙ୍କୁ ବର୍ତ୍ତମାନ ଦେଇସାରିଲୁଣୁ ସୁଭଦ୍ରା ଯୋଜନାରେ, ଆଉ 20 ଲକ୍ଷ ଦେବୁ ଏବଂ ଲକ୍ଷେ ଯେଉଁ ସୁଭଦ୍ରା ଯୋଜନାରେ ପାଇବେ ତାଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଶକ୍ତ କରାଯିବ।
ଏବେ ଯୋଉ ଟଙ୍କା ମିଳିବ ନା ନାହିଁ ଯୋଉମାନେ ପାଇନାହାନ୍ତି ପଞ୍ଚମ ଶ୍ରେଣୀ ଦରମା?
ଦେଖନ୍ତୁ, ନିଶ୍ଚିତ ଭାବରେ ତା ଦେହରେ ଯେଉଁ ରହିଛି 19ରୁ 24 ଭିତରେ 34,000 ସିଆର୍ପି, ଏମ୍ବିକେ ଏବଂ ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ଏରିଆ ଥିଲେ ଏବଂ 2020, 21, 21, 22, 22, 23, 23, 24 ବର୍ଷରେ ଆହୁରି 30,000 ନିଯୁକ୍ତିରେ ଅଛନ୍ତି। ସେମାନେ କାମ କରୁଛନ୍ତି। ସେମାନଙ୍କୁ ନିଶ୍ଚିତ ଦାୟିତ୍ୱ ହେଉଛି ଜିପିଏଲ୍ଏଫ୍ର। ଜିପିଏଲ୍ଏଫ୍ ସେମାନଙ୍କୁ ନିଶ୍ଚିତ ପେମେଣ୍ଟ କରିବ।
କିନ୍ତୁ ଏଥର ତ ଅତିରିକ୍ତ ବଜେଟରେ ବ୍ୟବସ୍ଥା ନାହିଁ ନା?
ଦେଖନ୍ତୁ, ବିଭିନ୍ନ କଥା ସରକାର ସେ କଥା ଚିନ୍ତା କରିଛନ୍ତି କିଭଳି ଭାବରେ ତାଙ୍କ ଯେଉଁମାନେ ନିଯୁକ୍ତିରେ ଅଛନ୍ତି ତାଙ୍କର ଦରମା ଦିଆଯିବ ଏବଂ ସରକାର ବି ମଧ୍ୟ ଚିଠି ସେ ବାବଦରେ କରିଛନ୍ତି ଜିପିଏଲ୍ଏଫ୍ ମାନଙ୍କୁ କିଭଳି ଭାବରେ ତାଙ୍କର ପେମେଣ୍ଟ ଦେବା ପାଇଁ ଏବଂ ସରକାର ଏଥିପ୍ରତି କନସର୍ନ ଅଛନ୍ତି।
Director of Elementary Education, Odisha, Bhubaneswar 24ରେ ରହିଛି ଚିଠିଟି 24,505। ପ୍ରକାଶିତ ହୋଇଛି ଓଡ଼ିଶା ଏଲିମେଣ୍ଟାରୀ ଅର୍ଥାତ୍ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଛୁଟି ତାଲିକା। ତ ସେମ୍ ଟୁ ସେମ୍ ରହିଛି, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନଙ୍କର ଯାହା ରହିଥିଲା ଏକ୍ଜାକ୍ଟଲି ଫଲୋ କରାଯାଇଛି। ଏବଂ ଆମେ କହି ରଖିବୁ, ଲୋକାଲ୍ ହଲିଡ଼େ ଆଭେଲ୍ କରାଯିବ ଏଜ୍ ପର୍ ନିଡ଼୍। ପ୍ରାୟ ପରମିସନ୍ ନେବେ district education officer. No deviation will be allowed. Republic Day, Basanta Panchami, Netaji Jayanti, Utkal Divas, Independence Day, Guru Divas, Ganesh Puja, Gandhi Jayanti, Shishu Divas ଏଗୁଡ଼ିକ ଅବଜର୍ଭ ହେବ। ଆଉ ସ୍କୁଲରେ ବେଫିଟିଂ ମ୍ୟାନରରେ all the teaching, non teaching staff physically present ରହିବେ ଅବଜର୍ଭ ଡେରେ। Annual program for optional holiday to be availed by the employee is to be prepared by school as per optional holiday list published by Government Odisha.
ଆନୁଆଲ୍ ପ୍ରୋଗ୍ରାମ୍ ମଧ୍ୟ ନିଆଯିବ ଅପସନାଲ୍ ହଲିଡ଼େ ପାଇଁ। Total two holidays including RDC ଯଦି ଡିକ୍ଲେୟାର କରିଥିବେ, ତାକୁ ଲଗେଇ ଦୁଇଟି ହଲିଡ଼େ ରହିଛି, ଯାହାକୁ ଡେଭିଏସନ୍ କରାଯିବ ନାହିଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଦେଖନ୍ତୁ, 84 ଜଣଙ୍କର ଲିଷ୍ଟ ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଯଦି ସେଇ ସ୍କୁଲରେ ଭ୍ୟାକେନ୍ସି ନଥାଏ, ନିୟର ବାଇ ସ୍କୁଲରେ ଭ୍ୟାକେନ୍ସି ଆଡ଼ଜଷ୍ଟ କରିବା ପାଇଁ କୁହାଯାଇଛି। ଦେଖିବା, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱରରୁ ରହିଛି ଚିଠି 10/12/24 876। ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍, ହେଡ଼୍ ପଣ୍ଡିତ, ହେଡ଼୍ ମୌଲବୀ, ହାଇସ୍କୁଲ, ସାଂସ୍କ୍ରିଟ ଟୁଲ, ମଦ୍ରାସା ସ୍କୁଲମାନଙ୍କୁ ଦିଆଯାଇଛି ଅପଡ଼େସନ୍ କରିବା ପାଇଁ ମୋବାଇଲ ନମ୍ବର, ଇମେଲ୍ ID HRMSରେ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, "In connection to the subject cited above, I would like to inform you that Mission Karmayogi is a transformative initiative of government. A key pillar of this initiative is the Integrated Government Online Training iGOT platform, which provides a digital framework for personalized learning journeys covering functional, domain specific, behavioral competency ଗୁଡ଼ିକ ଅନଲାଇନ୍ ବାବଦରେ କରିବା ପାଇଁ କୁହାଯାଇଛି। For registration in iGOT platform, the mobile number and email ID update କରାଯିବ HRMSରେ ପ୍ରଥମେ। ଇଚ୍ ଏମ୍ପ୍ଲୟି ମାନଙ୍କର ରିକ୍ୱାର୍ଡ଼ ରହିଛି, ବେୟାରଲି ନିଡ୍ ରହିଛି, but it is seen that some employee have not yet registered their mobile number, email ID ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିନାହାନ୍ତି, which is not linked to their update mobile number କରିଛନ୍ତି ଯେଉଁଥିରେ ଆଧାର ଲିଙ୍କ ହେଇନାହିଁ, ତାକୁ ମଧ୍ୟ ଧ୍ୟାନ ଦେବେ। Hence you are requested to inform all the employees of your school, including Group D employees, to update their mobile number. Aadhaar linked mobile ନମ୍ବରକୁ ଇମେଲ୍ ଆଇଡି ଦେବା ପାଇଁ କୁହାଯାଇଛି 14/11/24 ସୁଦ୍ଧା। The help of computer savvy teachers of the school or nearby school may be taken. ଯେଉଁମାନେ କମ୍ପ୍ୟୁଟର ନଲେଜ ଅଛି, ଯେଉଁମାନେ ଜାଣିଛନ୍ତି, ସେମାନଙ୍କର ହେଲ୍ପ ମଧ୍ୟ ନିଆଯାଇପାରେ। ଅଦର ଏମ୍ପ୍ଲୟିଜ୍ ଫେସିଂ ଡିଫିକଲ୍ଟିଜ୍, HRMSରେ ଯାହା ଅପଡେସନ୍ କରିବାର ଅଛି, ଶୀଘ୍ର କରାଇ ନିଅନ୍ତୁ। ଇନଫର୍ମେସନ୍ ଅଫ୍ ଅଲ୍ ଏମ୍ପ୍ଲୟିଜ୍, ତ ନିଶ୍ଚିତ ଦେଖନ୍ତୁ, school should be submitted to this office in Excel format soft କପିରେ 17/11/24 positively for submission School and Mass Education Department iGOT ପୋର୍ଟାଲରେ କରିବା ପାଇଁ କୁହାଯାଇଛି। ଆଉ ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହାର ପ୍ରୋସେସ୍ ମଧ୍ୟ ଟିକେ ଦିଆଯାଇଛି। ଏମ୍ପ୍ଲୟି ମାନେ ପ୍ରଥମେ HRMS login କରିବେ, ତାପରେ ମାଇ ପ୍ରୋଫାଇଲରେ ମାଇ ରିପୋର୍ଟକୁ ଯିବେ, ପର୍ସନାଲ୍ ଇନଫର୍ମେସନ୍ ମଧ୍ୟ ଟ୍ୟାବ୍ରେ ଫଲୋ କରିବେ। ଏହାର ଭିଡ଼ିଓ ମଧ୍ୟ ଆମେ ଦେଇଛୁ ପୂର୍ବରୁ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 9/12 24532, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ବରଗଡ଼, କଟକ, ଢେଙ୍କାନାଳ, ଦେଓଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ଯାଜପୁର, ଜଗତସିଂହପୁର, କଳାହାଣ୍ଡି, କେଉଁଝର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କୋରାପୁଟ, ମୟୂରଭଞ୍ଜ, ନୟାଗଡ଼, ନବରଙ୍ଗପୁର, ନୟାଗଡ଼, ପୁରୀ, ସମ୍ବଲପୁର, ସୋନପୁରକୁ ରହିଛି। ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ରହିଛି। I am to say that government, after careful consideration, have been pleased to approve the transfer of the following elementary teachers to the school as mentioned against each administrative ground. Administrative ଗ୍ରାଉଣ୍ଡରେ ସେମାନଙ୍କୁ ଟ୍ରାନ୍ସଫର କରାଯାଇଛି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଗୁଡ଼ିକ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ବିଭିନ୍ନ ଡିଷ୍ଟ୍ରିକ୍ଟରେ ରହିଛି ଏବଂ ଏ ଲିଷ୍ଟ ମଧ୍ୟ ବହୁତ ଲମ୍ବା ରହିଛି। ଦେଖିପାରୁଥିବେ, ଏ ଲିଷ୍ଟ ରହିଛି 44 68, ଏ ପେଜ୍ରେ ମଧ୍ୟ ରହିଛି।